ସମସ୍ୟା ଶୁଣିଥିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅବହେଳିତ ଅବସ୍ଥାରେ ରହିବନି ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନକୁ ଆସିବ 200 ବର୍ଷ ପୁରୁଣା ବିଦ୍ୟାଳୟ। ଆଇନମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦକ୍ଷେପକୁ ପୂଜା ପଣ୍ଡା ନିଯୋଗ ଓ ଛତିଶା ନିଯୋଗ ସେବାୟତଙ୍କ ସ୍ୱାଗତ। ଅଗଷ୍ଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ପରେ ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟ ବୁଲି ଦେଖିଥିଲେ। ସ୍କୁଲର ପୁନରୁଦ୍ଧାର ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ। ଶୁଣନ୍ତୁ କ'ଣ କହିଥିଲେ ସେଦିନ।
ଏହି ସରକାରର, ଡବଲ ଇଞ୍ଜିନ୍ ସରକାରର, ଏଠି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଚାଲୁଥିବା ସରକାରର ପ୍ରାଥମିକତାରେ ଶିକ୍ଷା ଅଛି, ବିଶେଷ କରିକି ପ୍ରାଥମିକ ଶିକ୍ଷା ଅଛି। ମୁଁ ନିଶ୍ଚିତ ଭାବେ ଯେଉଁ ବିଷୟ ଆପଣ ଉଲ୍ଲେଖ କଲେ, ମୁଁ ଏଠିକାର ଜିଲ୍ଲାପାଳ, ରାଜ୍ୟର ଶିକ୍ଷା ବିଭାଗର ଅଧିକାରୀ, ଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବି। ନିଶ୍ଚିତ ଭାବେ ତାର ସୁବନ୍ଦୋବସ୍ତ କରିବା।
ଶ୍ରୀମନ୍ଦିର ବାହାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟର ଉନ୍ନତି ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଆଉ ଏବେ ପ୍ରତିଶ୍ରୁତି ପୂରଣ ଦିଗରେ ନେଇଛନ୍ତି ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ଭିତରେ ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଓଡ଼ିଶା ସରକାରଙ୍କୁ ଦେବା ପାଇଁ ଆଇନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତିର ଐତିହ୍ୟକୁ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ କରାଯାଇପାରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସେ। ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିର ନିକଟରେ ରହିଛି 200 ବର୍ଷ ପୁରୁଣା ସଂସ୍କୃତ ବିଦ୍ୟାଳୟ। 1802 ମସିହାରେ ଏହାର ପ୍ରତିଷ୍ଠା ହୋଇଥିଲା। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ବିଦ୍ୟାଳୟର ଏବେ ନବକଳେବର ହେବାକୁ ଯାଉଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସକୁ ସ୍ୱାଗତ କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଅନ୍ୟପଟେ ଶ୍ରୀମନ୍ଦିରର ବିଶେଷ ପର୍ବପର୍ବାଣୀ ସମୟରେ ସ୍କୁଲ ବନ୍ଦ ରହୁଥିବା ବେଳେ ପରିକ୍ରମା ମାର୍ଗ ମଧ୍ୟରେ ଏହାକୁ ପୁନଃନିର୍ମାଣ କରିବାକୁ ଦାବି କରିଛନ୍ତି ଛତିଶା ନିଯୋଗ ସେବାୟତ।
ମୁଁ ସରକାରଙ୍କୁ ଅନୁରୋଧ କରିବି, ଯାହା ହଉ, ମୁଁ ପ୍ରଥମେ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଦିନ ପରେ ମଧ୍ୟ ହେଲେ ମଧ୍ୟ ତାଙ୍କର ଦୃଷ୍ଟିଗୋଚରକୁ ଆମେ ଆସିଛୁ ଏବଂ ନିଶ୍ଚିତ ଜଗନ୍ନାଥ ତାଙ୍କ କଣ୍ଠରେ ବସିବେ ଏବଂ ଏହି ବିଦ୍ୟାଳୟର ନିଶ୍ଚିତ ପରିବର୍ତ୍ତନ ଘଟିବ ଏବଂ ଏହାର ଉନ୍ନତି ହେବ।
ପୁରୀ ସହରରେ ଯେଉଁମାନେ ବି ବ୍ରାହ୍ମଣ ଲୋକ ଅଛନ୍ତି, ଯେଉଁମାନେ ପୂଜା ପାଠ କରିକିରି ମନ୍ତ୍ର ଚଳାଉଛନ୍ତି, ସେମାନଙ୍କୁ ଏଠି ଆଡ଼ିସନ୍ କରାଯାଉ। ଗୋଟେ ବୈଦିକ ସ୍କୁଲ ବଡ଼ ଆକାରରେ କରାଯାଉ ଆଉ ତାକୁ ଯେଭଳି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଅନୁଦାନ ହେଉ, ଯେଭଳି ଏଠୁ ପଣ୍ଡିତ ସୃଷ୍ଟି ହୁଅନ୍ତୁ।
ଶ୍ରୀମନ୍ଦିର ପରିସରରେ ଥିବା ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟ ଏକ ପ୍ରାଚୀନ ଶିକ୍ଷାନୁଷ୍ଠାନ। ଆର୍ଥିକ ସ୍ୱଚ୍ଛଳ ନଥିବା ସେବାୟତ ଘରର ପିଲାମାନେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବାକୁ ଆସନ୍ତି। ଏ ବିଦ୍ୟାଳୟରେ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା, ବୈଦିକ ଶିକ୍ଷା ଏବଂ କର୍ମକାଣ୍ଡ ପ୍ରଶିକ୍ଷଣ ଦିଆଯାଏ। ପୂଜା ପଣ୍ଡା ନିଯୋଗ ଦ୍ୱାରା ପରିଚାଳିତ ଏକ ସହାୟତା ପ୍ରାପ୍ତ ବିଦ୍ୟାଳୟ ଭାବରେ କାର୍ଯ୍ୟ କରୁଛି। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ସରକାରୀ ଅନୁଦାନ ଥିବାବେଳେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସରକାରୀ ଅନୁଦାନ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ପ୍ରୟାସ ପରେ ବିଦ୍ୟାଳୟର ଉନ୍ନତିର ବାଟ ଫିଟିପାରିବ। ଶ୍ରୀମନ୍ଦିର ସେବାୟତମାନେ ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟକୁ କିଭଳି ଭାବରେ ସରକାରଙ୍କ ଯେଉଁ ତାଙ୍କର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ସଂଯୋଗୀକରଣ କରାଯାଉ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ମହାମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି।
ଦେଖନ୍ତୁ, ଏଇଟା ବିଚାରାଧୀନ ଅଛି। ତ ଏଇଟା ଆମର ଯେଉଁ କମିଟିଜ୍ ଅଛି, ସେଥିରେ ଏ ଜିନିଷ ଡିସ୍କସ୍ ହେଲା ପରେ ହିଁ ଯାଇକି ମୁଁ କିଛି କହିପାରିବି। ଧନ୍ୟବାଦ। ମୁଁ ଯେମିତି କହିଲି, ଏ ବିଷୟରେ ଡିସିଜନ୍ ନେଲା ପରେ ହିଁ ମୁଁ କିଛି କହିପାରିବି। ଯାହା ବି ଟେକ୍ନିକାଲ ଇସ୍ୟୁ ଅଛି, ଥରେ ଏଇଟା ଡିସ୍କସନ୍ ହେଲା ପରେ ହିଁ ଆମେ କିଛି କହିପାରିବା। ତାପରେ ତାର ଯାହା ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆମେ ଯିବୁ।
ପାରମ୍ପରିକ ଜ୍ଞାନର ସଂରକ୍ଷଣ, ପ୍ରଚାର ପ୍ରସାର କରିବା ଓ ଶ୍ରୀଜଗନ୍ନାଥ ମନ୍ଦିରର ଅନନ୍ୟ ସାଂସ୍କୃତିକ ଏବଂ ଧାର୍ମିକ ଐତିହ୍ୟକୁ ସୁରକ୍ଷା ଦେବା ହେଉଛି ଏ ବିଦ୍ୟାଳୟର ମୂଳ ଲକ୍ଷ୍ୟ। ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ବଜାୟ ରଖିବାରେ ଏ ବିଦ୍ୟାଳୟ ସାରା ରାଜ୍ୟରେ ହେବ ଏକ ସ୍ୱତନ୍ତ୍ର ଉଦାହରଣ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।